ଦେଶରେ ପୁଣି ଭୟଙ୍କର ରୂପ ଦେଖାଇଲାଣି କରୋନା। ଦିନକରେ 39,000 ଉପରେ ନୂଆ ସଂକ୍ରମଣ। କେବଳ ମହାରାଷ୍ଟ୍ରରୁ 25,000। ଏପଟେ କଟକ ଅରୁଣୋଦୟ ନଗର ଘରୋଇ ଶିକ୍ଷାନୁଷ୍ଠାନରେ ପୁଣି 13 କରୋନା ପଜିଟିଭ। ଏଥର ହୋଲିରେ ଲାଗିବ କଟକଣା। ଗତ 3 ସପ୍ତାହରେ ଦେଶରେ ବିପଜ୍ଜନକ ଭାବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଧିକ ରାଜ୍ୟରେ ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ। ହୋଲି ଖେଳିଲେ ବଢ଼ିପାରେ ଦୈନିକ ସଂକ୍ରମଣ। ହୋଲିକୁ ନେଇ ସତର୍କ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। 6 ଦିନର ଅଚଳାବସ୍ଥାର ଅବସାନ। ସ୍ୱାଭାବିକ ଚାଲିଲା ବିଧାନସଭା ପ୍ରଶ୍ନକାଳ। ଜଙ୍ଗଲ ନିଆଁକୁ ନେଇ ବିଜେପି ଦେଇଛି ମୁଲତବୀ ପ୍ରସ୍ତାବ। ମଣ୍ଡି ଓ ଧାନ କିଣା ନେଇ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଅନୁକମ୍ପା ରାଶି ଫେରାଇବାକୁ ପୁଅଙ୍କୁ ନୋଟିସ୍। 2 ଲକ୍ଷ ଟଙ୍କା ଭୁଲରେ ଦିଆଯାଇଥିବା ଦର୍ଶାଇ ଫେରାଇବାକୁ ନୋଟିସ୍ କଲେ କନ୍ଧମାଳ ଏସ୍ପି। ସମ୍ବଳ ନାହିଁ, ଫେରସ୍ତ ପାଇଁ ଦାବି କଲେ ଆତ୍ମାହୁତି ଦେବେ ବୋଲି କହିଲେ ପୁଅ ଲୋକନାଥ। ଭଦ୍ରକ ବେଲପଡ଼ା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ପାଞ୍ଚ ପରିବାରର 12 ବଖରା ପୋଡ଼ି ପାଉଁଶ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ।